ଜଳପରିମଳ ବିଭାଗ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ, ବଢୁଛି ଗ୍ରୀଷ୍ମ ପ୍ରବାହ, ସୁଧୁରୁ ନାହିଁ ପାନୀୟ ଜଳ ସମସ୍ୟା। ଖଇରା ତା 6/4/2024। ସାରା ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅତ୍ୟଧିକ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଉତ୍ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ନଦୀ, ନାଳ, ଗଡ଼ିଆ, ପୋଖରୀ ପ୍ରାୟ ଶୁଷ୍କ। ଉତ୍କଟ ଜଳସଙ୍କଟ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଗାଁ ଗଣ୍ଡାରେ ଅନେକ ନଳକୂପ ଏବଂ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଅଧିକାଂଶ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଅଚଳ ପ୍ରାୟ। ଗୋଟିଏ ଗାଁର ତଳସାହି ପାଣି ପାଉଥିଲେ ଉପର ସାହି ପାଉନି, ପୁଣି କେଉଁଠି ଉପର ସାହି ପାଉଥିଲେ ତଳସାହି ପାଉନି। ଅଚଳ ପ୍ରକଳ୍ପ ମରାମତି ହେଉନାହିଁ। ଏପରି ଏକ ଜଟିଳ ସମସ୍ୟାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପାହାଡ଼ ସଂଲଗ୍ନ କେତୋଟି ପଞ୍ଚାୟତ ଗ୍ରାମରେ। ବାରାଯୋଡ଼ିଠାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ ପାଣି। ଗଭୀର ପାନୀୟ ଜଳ ପ୍ରକଳ୍ପ ଟାଙ୍କି ନଷ୍ଟ ହେଲାଣି। ପାଣି ଭର୍ତ୍ତି କଲେ 2ରୁ 3 ଘଣ୍ଟା ଭିତରେ ଟାଙ୍କିରୁ ପାଣି ଉଭେଇ ଯାଉଛି, ହେଉନାହିଁ ମରାମତି। ବଗେଇପୁର ପ୍ରକଳ୍ପ ଆରମ୍ଭରୁ ଚାଲୁନାହିଁ। ସୋଲାର ମାଧ୍ୟମରେ ସମସ୍ତଙ୍କୁ ହେଉନି ଜଳ ଯୋଗାଣ। ବାଉଁଶଗଡ଼ିଆ ପ୍ରକଳ୍ପରୁ ପାଣି ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେହିପରି ବର୍ତ୍ତନା ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପ ପଦୁନା ସ୍କୁଲ ଅବସ୍ଥିତ ହୋଇଥିଲେ ଗଛଲତାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହା ବିଭାଗୀୟ ଅଧିକାରୀଙ୍କ ନଜର ବାହାରେ। ସୁତରାଂ କୋଟି କୋଟି ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଦିଗହରା ହୋଇଥିବା ଖଇରା ବ୍ଲକରେ ଦେଖିବାକୁ ମିଳିଛି, ଯାହା କ୍ଷେତ୍ର ପରିଭ୍ରମଣରୁ ସ୍ପଷ୍ଟ ହୋଇଛି। ଜଳ ହିଁ ଜୀବନ, ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଅଞ୍ଚଳବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।